ଗପଟିର ନାଁ ହେଉଛି ଆଖିର ଦେଖା। ସତ୍ୟଯୁଗର କଥା। ସେତେବେଳେ ପଶୁପକ୍ଷୀ ମଣିଷ ପରି କଥା କହୁଥିଲେ। ଥରେ ଜଣେ ବ୍ରାହ୍ମଣ ବଣ ଭିତରେ ଯାଉଥିଲା। ଗୋଟିଏ ବାଘ ଶିକାରୀ ଜାଲରେ ପଡ଼ିଯାଇଥିଲା। ସେ ବ୍ରାହ୍ମଣଙ୍କୁ କହିଲା, ଗୋସେଇଁ ମହାପୁରୁ, ଦୟାକରି ମୋତେ ଖୋଲିଦିଅ, ମୁଁ ତୁମର ଋଣୀ ହୋଇ ରହିବି। ବ୍ରାହ୍ମଣ ତାକୁ ଜାଲରୁ ଖୋଲିଦେଲେ। ବାଘ ବହୁ ବେଳରୁ ଭୋକିଲା ଥିଲା। ସେ ବ୍ରାହ୍ମଣଙ୍କୁ ଖାଇବ ବୋଲି କହିଲା। ବ୍ରାହ୍ମଣ କହିଲେ, ଇଏ ତ ଅନ୍ୟାୟ, ଚାଲ ଅନ୍ୟମାନଙ୍କୁ ପଚାରିବା। ବିଲୁଆଟିଏ ସେ ବାଟ ଦେଇ ଯାଉଥିଲା। ବ୍ରାହ୍ମଣ କହିଲେ, ବିଲୁଆ ଭାଇ, ତୁମେ ନ୍ୟାୟ କର। ମୁଁ ଏ ବାଘକୁ ଜାଲରୁ ମୁକାଳିଲି, ସେ ମୋତେ ଖାଇବାକୁ କହୁଛି। ବିଲୁଆ ବାଘର ଦୁଷ୍ଟ ବୁଦ୍ଧିକୁ ବୁଝିଗଲା। ତାପରେ ବଡ଼ ବଡ଼ ଆଖିରେ ଚାହିଁ କହିଲା, ଇଏ ତ ବିଶ୍ୱାସ ହେଉନାହିଁ, ତୁମେ ପୁଣି ବାଘକୁ ମୁକୁଳାଇଲ? ନିଜ ଆଖିରେ ନ ଦେଖିଲେ ମୁଁ କିପରି ଜାଣିବି? ତହୁଁ ଜାଲ ପାଖକୁ ସମସ୍ତେ ଗଲେ। ବାଘ ଶିକାରୀ ଜାଲରେ ପଶିଲା ଓ ବ୍ରାହ୍ମଣ ଜାଲର ମୁହଁ ବନ୍ଦ କରିଦେଲା। ଏହି ସମୟରେ ବିଲୁଆ କହିଲା, ହେ ଗୋସେଇଁ, ତୁମେ ଜାଲ ଖୋଲିବା ଆଗରୁ ବାଘ ଏପରି ଥିଲା ତ? ସେ ସେଇଠି ଥାଉ, ତୁମେ ଘରକୁ ଯାଅ। ତାହେଲେ ପିଲାମାନେ, ଆମେ ଏହି ଗପରୁ ଶିଖିଲେ ଯେ ଉପକାରୀ ନିକଟରେ କୃତଜ୍ଞତା ପ୍ରକାଶ କର। ତାହେଲେ ପିଲାମାନେ, ଆଜି ପାଇଁ ରହିଲି। ମୁଁ ପୁଣି ଆଉ ଗୋଟିଏ ନୂଆ ଏବଂ ଶିକ୍ଷଣ ଗପ ନେଇକି ଆସିବି। ହେଲା, ହଉ, ଧନ୍ୟବାଦ ପିଲାମାନେ।